Hello my dear students, welcome back to our channel. ଚତୁର୍ଥ ଶ୍ରେଣୀ ପିଲାମାନେ, ତୁମମାନଙ୍କର ଯେଉଁ ବାର୍ଷିକ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଛି, ତ ତା'ର ଇଂଲିଶର ଗୋଟେ ପ୍ରଶ୍ନପତ୍ର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓଟିକୁ ଦେଖିଲା ପରେ ତ ତୁମମାନେ ଯଦି ଏଇଭଳିଆ ପ୍ରାକ୍ଟିସ୍ କରିବ, ତ ତୁମମାନେ ଆରାମସେ 50ରୁ 50 ମାର୍କ ରଖିପାରିବ। ଠିକ୍ ଅଛି। ତ ଦେଖ, ତୁମର ଶ୍ରେଣୀ ରହୁଛି କ୍ଲାସ୍ IV, subject ରହୁଛି ଇଂଲିଶ, ହେଲା। ତ ଷ୍ଟୁଡେଣ୍ଟସ୍ ନେମ୍, ତୁମେ ତୁମର ନାମ ଏଠାରେ ଲେଖିବ, ତୁମର ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ, ତାପରେ ଡେଟ୍ ଲେଖିବ ଆଉ ନେମ୍ ଅଫ୍ the school, ଏଠାରେ ତୁମ ସ୍କୁଲର ନାଁ ଲେଖିବ। ଠିକ୍ ଅଛି। ତ ଏଇ ଯଦି ତୁମମାନେ ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଛ, ତ ଯଦି ତୁମେ ଚତୁର୍ଥ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ। ତ ଦେଖ, ପ୍ରଶ୍ନ ଗୁଡ଼ିକ କ'ଣ ରହିଛି। 1 ନମ୍ବର ରହିଛି, "Look at the pictures and fill in the boxes, choosing the correct words given below." ହେଲା। ତ ଦେଖ, ଏଠି ଦେଇଛି ଆଇରେ କ'ଣ ନା "The football is dash the box." ତ ଫୁଟବଲଟି ବକ୍ସ କେଉଁଠି ଅଛି? ଦେଖ, ଏଇ ଯେଉଁ ଫୁଟବଲଟି ବକ୍ସ ଭିତରେ ଅଛି। ତ ଭିତରେ ପାଇଁ ଆମେ କ'ଣ ଲେଖିବା? ଇନ୍ ଲେଖିବା ନା ଅଣ୍ଡର ଲେଖିବା? ଇନ୍ ମାନେ ଭିତରେ, ଅଣ୍ଡର ମାନେ ତଳେ। ତ ଉତ୍ତର କ'ଣ ହେଇଯିବ? ଇନ୍। ତ ଏଠାରେ ଲେଖିବା ଆମେ ଇନ୍। ତ ଦେଖ, ସେକେଣ୍ଡ 2 ଆଇରେ ରହିଛି। ଦେଖ, ଫୁଟବଲଟି ବକ୍ସ କେଉଁଠି ଅଛି ନା ବକ୍ସ ପଛରେ ଅଛି। ତ ପଛରେ ଇଂଲିଶ କ'ଣ ନା ବିହାଇଣ୍ଡ, BEHIND। ତ ଏଇ ବିହାଇଣ୍ଡକୁ ନେଇକି ଏଇ ବକ୍ସ ଭିତରେ ଲେଖିବା। ତ ତାପରେ ଦେଖ, ଥାର୍ଡ଼ I ଯେଉଁ ରହିଛି, ତ ଥାର୍ଡ଼ I ରହିଛି, ଦେଖ, ଫୁଟବଲଟି ବକ୍ସ କେଉଁଠି ଅଛି? ଆଗରେ ଅଛି। ତ ଆଗରେ ଇଂଲିଶ କ'ଣ ନା ଇନ୍ ଫ୍ରଣ୍ଟ ଅଫ୍। ତ ଏଇ ଇନ୍ ଫ୍ରଣ୍ଟ ଅଫ୍ଟିକୁ ଏଇ ବକ୍ସ ଭିତରେ ଲେଖିବ। ଠିକ୍ ଅଛି। ତ ତାପରେ ଦେଖ 2 I. ତ 2 I question ରହିଛି, "The cat is dash the table." ତ ଦେଖ, କ୍ୟାଟ୍ ବିଲେଇଟି ଟେବୁଲର କେଉଁଠି ଅଛି? ଦେଖ, ତ ବିଲେଇଟି ପ୍ରଥମେ ଦେଖ ଟେବୁଲ ତଳେ ଅଛି। ତ ତଳେ ଇଂଲିଶ କ'ଣ? ଅଣ୍ଡର। ତ ଏଠାରେ ଲେଖିବ ଅଣ୍ଡର, ହେଲା। ତାପରେ ଦେଖ, ଏଠି ଦେଖ, ଯେଉଁ ବିଲେଇଟି କ'ଣ ଟେବୁଲ କଡ଼ରେ ଅଛି। ତ କଡ଼ରେ ପାଇଁ ଲେଖିବ କ'ଣ? ବିସାଇଡ଼। ଏଇ ବିସାଇଡ଼କୁ ନେଇକି ଏଇ ବକ୍ସ ଭିତରେ ଲେଖିବ। ତ ତାପରେ ଦେଖ, ଏଠି ଦେଖ, ବିଲେଇଟି କ'ଣ ଟେବୁଲ ଉପରେ ଅଛି। ତ ଉପରେ ଇଂଲିଶ ହେଲା ଅନ୍। ତ ଏଇ ଅନ୍ଟାକୁ ନେଇକି ଏଠାରେ ଲେଖିବ। ତ ତାପରେ 2 ନମ୍ବର ଦେଖ, 2 ନମ୍ବର ଦେଇଛି, "Look at the pictures and fill in the blanks with correct words from the box." ତ ଏଇ ଯେଉଁ ବକ୍ସ ଭିତରେ ଯେଉଁଗୁଡ଼ିକ ଦେଇଛି ଅପସନ୍, ତ ଏଇ ଅପସନ୍କୁ ନେଇକି ଏଇଗୁଡ଼ିକ ଯେଉଁ ଡ୍ୟାସ୍ ଅଛି ତାକୁ ଫିଲ୍ କରିବ। ତ ଦେଖ, ତ ଦେଇଛି ସର୍ଟ। ତ ସର୍ଟ ଦେଖ, ଏଇ ଛୋଟଟା ହେଉଛି ସର୍ଟ, ତ ଏଇଟା ହେଉଛି କ'ଣ? ଡେଙ୍ଗା। ତ ଟଲ୍ ହେବ। ତ ଏଠାରେ ଲେଖିବ ଟଲ୍, TALL। ତାପରେ ସେକେଣ୍ଡ ଦେଖ, ଏଠି ଦେଇଛି ଫ୍ୟାଟ୍। ଏଇଟା ଫ୍ୟାଟ୍, ଏଇଟା ହେଉଛି କ'ଣ? ପତଳା। ତ ପତଳା ଇଂଲିଶ କ'ଣ ନା ଥିନ୍। ତ ଏଟା ଲେଖିବ ଥିନ୍। ତାପରେ ଏଇଟା ଦେଖ, ଏଇଟା ହେଉଛି ସୂର୍ଯ୍ୟ ଅଛି, ତାମାନେ ଦିନ। ତ ଏଇଟା ରାତିରେ ଆମେ ଜହ୍ନ ଦେଖିଥାନ୍ତି। ତ ରାତି ପାଇଁ ଆମେ କ'ଣ ଲେଖିବା? ନାଇଟ୍, NIGHT। ତ ଦେଖ, ଏଠାରେ ଅପସନ୍ ମଧ୍ୟ ଅଛି, ତୁମେ ଅପସନ୍କୁ ଦେଖିକି ଲେଖିପାରିବ। ତ ତାପରେ ଦେଖ, IV। IV ଯେଉଁ ରହିଛି, ଦେଖ, ଛୋଟଟା ହେଲା କ'ଣ? ସ୍ମଲ୍। ବଡ଼ ପାଇଁ କ'ଣ ଲେଖିବା? ବିଗ୍। ତ ଲେଖିବ BIG, big ମାନେ ବଡ଼। ତାପରେ ଦେଖ, ଏଠି ଏ ଝିଅଟି କ'ଣ ଦୌଡ଼ୁଛି। ତ ସେଥିପାଇଁ ହେଲା କ'ଣ? ରନିଂ। ରନିଂ ମାନେ ଦୌଡ଼ୁଛି। ତ ଇଏ ଝିଅଟି କ'ଣ ଛିଡ଼ା ହେଇଛି। ତ କ'ଣ ଲେଖିବ? Standing, STANDING। ତାପରେ ଏଇଟା ଦେଖ, ଏଇଟା ପୁରା ସିଧା ଅଛି। ସିଧାକୁ ଆମେ କ'ଣ କୁହନ୍ତି? ଷ୍ଟ୍ରେଟ୍। ତ ଏଇଟା ଦେଖ, ପୁରା ବଙ୍କା ଅଛି। ତ ଏଟାକୁ ଆମେ କ'ଣ କହିବା? ବେଣ୍ଡ, BEND, ହେଲା। ତ ତାପରେ ଦେଖ V2 I. ତ V2 I ଦେଖ, V2 I ଦେଇଛି ଡାଉନ୍। ତ ଦେଖ, ଏଟା ତଳକୁ ତଳକୁ ଆସିଛି, ତାମାନେ ଡାଉନ୍। ତ ଏଟା ଉପରକୁ ଉପରକୁ ଯାଉଛି। ତ କ'ଣ ଲେଖିବା? Up, UP। ତାପରେ ଭି ଥାର୍ଡ଼ ଦେଖ, ତ ଏଇଟା ହେଉଛି ଦେଖ, ପୁରା ଫୁଲ୍ ଅଛି କଦଳୀଟା। ତ ଏଇଟା ହାଫ୍ ଅଛି। ତ ହାଫ୍ ପାଇଁ ହାଫ୍ ଲେଖା ହେଲା। ତ ଫୁଲ୍ ପାଇଁ କ'ଣ ଲେଖିବା? ଫୁଲ୍, FULL। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର କ୍ୱେଶ୍ଚନ୍ ରହିଛି, ଦେଖ, "Write down things you see in your classroom." ତୁମେ ତୁମ କ୍ଲାସରୁମ୍ରେ ଯାହା ସବୁ ଦେଖ, ତାକୁ ଏ ବକ୍ସ ଭିତରେ ଲେଖିବ। ଯେମିତି ଏକ୍ଜାମ୍ପଲ୍ ଦେଇଛି ଚେୟାର, ଟେବୁଲ୍। ତ ସେଇଭଳି ଆଉ ତୁମେ କ'ଣ ଦେଖ, ତାକୁ ତୁମେ ଏ ବକ୍ସ ଭିତରେ ଲେଖିବ। ତ ଆଉ କ'ଣ ଲେଖ, ତୁମେ ତା ଲେଖିପାରିବ ଆରାମସେ। ତଥାପି ମୁଁ କହିଦେଉଛି ଗୋଟେ ଦୁଇଟା, ତୁମେ ଆଉ ସବୁ ଲେଖିବ। ବୁକ୍ ହେଇଗଲା, ହେଲା, ତ ବହି। ତାପରେ ପେନସିଲ୍, PENCIL। ଆଉ କ'ଣ ହେବ? ଡୋର୍, DOOR, କବାଟ ହେଲା। ବ୍ଲାକ୍ ବୋର୍ଡ଼ ଲେଖିପାରିବ, BLACK black, BOARD blackboard। Chalk, CHALK। ଆଉ ହେବ ଡଷ୍ଟର, DUSTER। ଆଉ କ'ଣ ହେବ? ୱିଣ୍ଡୋ, ଝରକା ଦେଖ। ଆଉ କ'ଣ ହେଇପାରିବ? ଫ୍ୟାନ୍ ହେଲା। ତୁମେ ଆହୁରି ଅଲଗା ଲେଖିପାରିବ, ଇଟିସି ହେଲା। ଇଟିସି ଲେଖିବନି, ତୁମେ ଅଲଗା କ'ଣ ଲେଖିବ। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚନ୍ ରହିଛି, "Read the passage and answer the questions." ତୁମେ ଏଇ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିବ, ତାପରେ ଏଠି ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ତାର ଉତ୍ତର କରିବ। ଦେଖ, ପ୍ୟାସେଜ୍ କ'ଣ ଦେଇଛି ନା, "Raju and Shiva were in a jungle." ତ ରାଜୁ ଆଉ ଶିବା କ'ଣ ଗୋଟେ ଜଙ୍ଗଲରେ ଥିଲେ। They saw a bear on the road. ତ ସେମାନେ ଦେଖିଲେ ଗୋଟେ ଭାଲୁ, ତାଙ୍କ ସେଇ ଯେଉଁ ଜଙ୍ଗଲ ରାସ୍ତାରେ ଗୋଟେ ଭାଲୁ ଦେଖିଲେ। They were afraid. ସେମାନେ କ'ଣ ଡରିଗଲେ। Raju quickly climbed up the tree. Raju କ'ଣ କଲା? ସାଙ୍ଗେ ସାଙ୍ଗେ ଗଛକୁ ଚଢ଼ିଗଲା ଗଛ ଉପରେ। Shiva did not know how to climb. Shiva ଜାଣିନଥିଲା କି ସେ ଗଛ କିପରି ଚଢ଼ିବ। He got an idea. ସେ ଗୋଟେ ଆଇଡ଼ିଆ ପାଇଲା ବା ବୁଦ୍ଧି ତା ମନକୁ ଆସିଲା। He laid on the ground. ସେ କ'ଣ କଲା ନା ଗ୍ରାଉଣ୍ଡ ଉପରେ ଶୋଇପଡ଼ିଲା। The bear came to him. ଭାଲୁଟି ତା ପାଖକୁ ଆସିଲା। It looked at Shiva and went away, thinking he was dead. ତ ସେଇ ଭାଲୁଟି ତା ପାଖକୁ ଆସିଲା ଆଉ ଭାବିଲା କ'ଣ ଇଏ ମରିଯାଇଛି, ତ ସେଠୁ ସିଏ ପଳେଇଲା। ତ ଦେଖ, ଆଇରେ ପ୍ରଶ୍ନ କ'ଣ ରହିଛି? Who were in the jungle? ତ ଜଙ୍ଗଲରେ କେଉଁମାନେ ଥିଲେ? ତ ଜଙ୍ଗଲରେ କେଉଁମାନେ ଥିଲେ? ଦେଖ, ପ୍ୟାସେଜରେ ରହିଛି, "Raju and Shiva were in a jungle." ତ ଏଇଟା ହେବ ଆନ୍ସର୍। ଏଟାକୁ ତୁମେ ଏଠାରେ ଲେଖିଦେବ। ତ "Raju and Shiva were in a jungle, in a jungle." ତ ତାପରେ ଦେଖ 2I। ତ 2I question ରହିଛି, "Where did they see a bear?" ତ ସେମାନେ କେଉଁଠାରେ ଗୋଟେ ଭାଲୁ ଦେଖିଲେ? ତ ସେମାନେ କେଉଁଠାରେ ଗୋଟେ ଭାଲୁ ଦେଖିଲେ? ଦେଖ, ତାପରେ ଲେଖା ହେଇଛି, "They saw a bear on the road." ତ ଏଇଟାକୁ ଆନ୍ସର୍ ନେଇକି ଲେଖିଦେବ ଏଠାରେ, "They saw a bear on the road." ଏତିକ ଆନ୍ସର୍ ତୁମେ ଏଇ ଡ୍ୟାସ୍ରେ ଲେଖିଦେବ। ତାପରେ ଦେଖ, ଥାର୍ଡ଼ I ଦେଇଛି, "Why did Shiva lay on the ground?" ତ ଶିବା କାହିଁକି ଯେଉଁ ଗ୍ରାଉଣ୍ଡ ବା ଭୂମି ଉପରେ ଶୋଇପଡ଼ିଲା? କାହିଁକି ଶୋଇପଡ଼ିଲା ନା ସେ ଜାଣିନଥିଲା କି କେମିତି ସେ ଗଛ ଚଢ଼ିବ, ତ ସେଥିପାଇଁ ସେ ଶୋଇପଡ଼ିଲା। ତ କ'ଣ ଲେଖିବ ନା, "Shiva laid on the ground." Shiva laid, LAID, laid on the ground to confuse the bear. ତ ବିୟରକୁ କ'ଣ କନଫ୍ୟୁଜ୍ କରିବା ପାଇଁ ତ ସେ ଗ୍ରାଉଣ୍ଡ ଉପରେ ଶୋଇପଡ଼ିଲା, ଯାହାଫଳରେ ଭାଲୁ ଜାଣିବ କ'ଣ ଇଏ ମରିଯାଇଛି। IV question, "Why did Raju quickly climb up the tree?" Raju କାହିଁକି ସାଙ୍ଗେ ସାଙ୍ଗେ ଗଛ ଚଢ଼ିଗଲା? ତ କାହିଁକି ଚଢ଼ିଲା? ତ ରାଜୁ କ'ଣ ବୁଦ୍ଧିମାନ ଥିଲା। ତ ଲେଖିବ, "Raju was skilled." Raju ପାଖରେ ସ୍କିଲ୍ଡ ଥିଲା to climb the tree, to climb the tree ହେଲା। ତାପରେ ଦେଖ ଭି ନମ୍ବର ପ୍ରଶ୍ନ। ଭି ନମ୍ବର ପ୍ରଶ୍ନ ରହିଛି, "If you face a tiger." ତ ଯଦି ତୁମେ ଗୋଟେ ଟାଇଗରକୁ ଦେଖ, then what will you do? ତ ତୁମେ କ'ଣ କରିବ? ତୁମେ ଏଠାରେ ଲେଖିବ। ତାପରେ ଦେଖ 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ ରହିଛି, "Write the first form of the words in the box." ତ ଯେମିତି ଦେଖ, କଲ୍ଡ, କଲ୍ଡର ଫାଷ୍ଟ ଫର୍ମ ହେଉଛି କ'ଣ? କଲ୍ ମାନେ V1। ତ ଏଠି V2 ଦେଇଛି, ତୁମେ V1 ଲେଖିବ। ଯେମିତି କେମ୍ ମାନେ କ'ଣ? ଆସିଲା। ତ ତା'ର V1 form କ'ଣ? କମ୍ ମାନେ ଆସିବା। ତ ସେଇଭଳି ଏଠି ଯେଉଁ V2 form ଦେଇଛି, ଆର ତୁମେ V1 form ଲେଖିବ ବା ପାଷ୍ଟ ଟେନ୍ସରେ ଦେଇଛି, ପ୍ରେଜେଣ୍ଟ ଟେନ୍ସରେ ଲେଖିବ। ଲିଭ୍ଡ ମାନେ କ'ଣ? ବାସ କରୁଥିଲେ ବା ରହୁଥିଲେ। ତାର ପ୍ରେଜେଣ୍ଟ ଫର୍ମ କ'ଣ ହେବ ନା ଲିଭ୍ ହେବ। ବନାନ କ'ଣ? LIVE। ସର, ସ ମାନେ କ'ଣ? ଦେଖିଲେ। ତାର ପ୍ରେଜେଣ୍ଟ ଫର୍ମ ହେବ ସି। ସି ମାନେ ଦେଖିବା। ଜମ୍ପড ମାନେ କ'ଣ? ଡେଇଁଲେ। ତାର ପ୍ରେଜେଣ୍ଟ ଫର୍ମ ହେବ ଜମ୍ପ ମାନେ ଡେଇଁବା। ୱେଣ୍ଟ ମାନେ କ'ଣ? ଗଲେ। ତାର ପ୍ରେଜେଣ୍ଟ ଫର୍ମ ହେବ ଗୋ ମାନେ ଯିବା। ଏଟ୍ ମାନେ କ'ଣ? ଖାଇଲେ। ତାର ପ୍ରେଜେଣ୍ଟ ଫର୍ମ ହେବ ଇଟ୍, ଖାଇବା। ହେଲା। ତ ତାପରେ ଦେଖ 6 ନମ୍ବର। ତ 6 ନମ୍ବର କ୍ୱେଶ୍ଚନ୍ ରହିଛି, "Write the opposite words of given words in the boxes." ତ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ଆର ତୁମେ ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ ଲେଖିବ। ଯେମିତି ଗୁଡ଼୍ ମାନେ ଭଲ, ବ୍ୟାଡ଼୍ ମାନେ ମନ୍ଦ। ତ ସେଇଭଳିଆ ହାପି। ତ ହାପି ମାନେ କ'ଣ? ଖୁସି ହେବା। ତ ତାର ଅନହାପି ହେବ ବା ସ୍ୟାଡ଼୍ ବି ହେବ। ଅନ୍ ମାନେ କ'ଣ? ଉପରେ। ହେଲା। ତ ଉପରେ କ'ଣ? ତଳେ ଲେଖିପାରିବ ଅଣ୍ଡର କିମ୍ବା ଭିତରେ ବି ଲେଖିପାରିବ। ହେଲା। ତ ଅଣ୍ଡର, ଅଣ୍ଡର ମାନେ ତଳେ। ତାପରେ ଓପନ୍ ମାନେ କ'ଣ? ଖୋଲିବା। ତ ତାର ବିପରୀତ କ'ଣ? କ୍ଲୋଜ୍ ମାନେ ବନ୍ଦ କରିବା। ତାପରେ କ୍ଲେଭର ମାନେ କ'ଣ? ଚତୁର। ତାର ଅପୋଜିଟ୍ ୱାର୍ଡ଼ ହେବ କ'ଣ? ବୋକା ବା ଫୁଲିସ୍। FOOLISH, foolish ମାନେ ବୋକା। ତ ତାପରେ ଦେଖ 7 ନମ୍ବର। ତ 7 ନମ୍ବର କ୍ୱେଶ୍ଚନ୍ ରହିଛି, "Write one line about the given words." ତ ଏଇ ୱାର୍ଡ଼ ଗୁଡ଼ିକୁ ନେଇକି ଗୋଟେ ଗୋଟେ ସେଣ୍ଟେନ୍ସ ଲେଖିବ। ଯେମିତି ଗାଈ, ତ ଗାଈକୁ ନେଇକି ସେଣ୍ଟେନ୍ସ କ'ଣ ଲେଖିବ ନା Cow is a domestic animal." ଗାଈ ହେଉଛି ଗୋଟେ ଗୃହପାଳିତ ପଶୁ। ସେଭଳି ଡଗ୍। ଡଗ୍ ମାନେ କ'ଣ? କୁକୁର। କୁକୁରକୁ ନେଇ ଗୋଟେ ସେଣ୍ଟେନ୍ସ ଲେଖିଲେ କ'ଣ ହେବ? କୁକୁର ମଧ୍ୟ ଗୋଟେ ଗୃହପାଳିତ ପଶୁ ଲେଖିପାରିବ। ତ dog is a domestic animal, domestic animal. କୁକୁରକୁ ମଧ୍ୟ ଆମେ ଘରେ ପାଳିଥାନ୍ତି। ତାପରେ ଟ୍ରି। ଟ୍ରିକୁ ନେଇ ଗୋଟେ ଶବ୍ଦ ବାକ୍ୟ ଗଠନ କଲେ କ'ଣ ହେବ ନା Tree is our friend." ତ ଗଛ ହେଉଛି ଆମର, ବୃକ୍ଷ ହେଉଛି ଆମର ବନ୍ଧୁ ଅଟେ। ସ୍କୁଲ। ତ ସ୍କୁଲ ନେଇ ଗୋଟେ ସେଣ୍ଟେନ୍ସ କ'ଣ ଲେଖିଲେ କ'ଣ ଲେଖିବ ନା "I love my school." ତ ମୁଁ ମୋର ସ୍କୁଲକୁ ବହୁତ ଭଲ ପାଏ। ଠିକ୍ ଅଛି। ତ ଏଇଭଳି ତୁମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ଠିକ୍ ଅଛି। ତ ଦେଖ, ଯଦି ତୁମେ ଚତୁର୍ଥ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ହେଲା, ଏବଂ ତୁମର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ।